ବାଲିଆପାଳ ବ୍ଲକରେ ଗଢ଼ି ଉଠିଥିବା ସୁବର୍ଣ୍ଣରେଖା ସେବା ସଂଘ ପରିବାର ତରଫରୁ ଆଜି ବାଲିଆପାଳ ଗ୍ରାମ ପଞ୍ଚାୟତ ଆଠବାଟି ଗ୍ରାମର ଅରୁଣ ଜେନା, ଯିଏକି ପାରାଲିସ୍ ରୋଗରେ ଆକ୍ରାନ୍ତ ଥିବାବେଳେ ସ୍ତ୍ରୀ ସୁକମଣି ଜେନା 2 ବର୍ଷ ହେବ କିଡନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି। କିନ୍ତୁ ତାଙ୍କର ଚାରି ଝିଅ ସମସ୍ତଙ୍କର ବିବାହ ସରିଛି। ରୋଜଗାର କହିଲେ କେବଳ ମାସକୁ ମିଳୁଥିବା ଭତ୍ତା ଓ ଚାଉଳ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସତରେ ଦର୍ଶକ ବନ୍ଧୁ, ଦୁଃଖ ଯେପରି ଗରିବଙ୍କୁ ଆଉ ଅସହାୟଙ୍କୁ ଖୋଜି ଖୋଜି କଷ୍ଟ ଦେଉଛି। ଆଖିରେ ଲୁହ ଶୁଖୁନାହିଁ। ସ୍ୱାମୀ ପାରାଲିସ୍ ହୋଇ ବିଛଣାରେ ସବୁ ସମୟରେ ଶୋଇ ରହିଛନ୍ତି। ସ୍ୱାମୀ ସ୍ତ୍ରୀଙ୍କର ବୟସ ଅପରାହ୍ନରେ ଶରୀରଟି ଯେପରି ବିଛଣା ସହିତ ମିଶିଯାଇଛି। ରୋଗ ଯନ୍ତ୍ରଣାରେ ଛଟପଟ ହେବା ଅପେକ୍ଷା ସେ ଖାଲି ପ୍ରୀତିକୁ ଅପେକ୍ଷା କରିଛନ୍ତି। ସ୍ୱାମୀ ଅରୁଣ ଜେନା, ବୟସ 70 ବର୍ଷ, ସ୍ତ୍ରୀ ଶୋକମଣି ଜେନା, ବୟସ 65 ବର୍ଷ। କିଡନୀ ଖରାପ, ଚିକିତ୍ସା ପାଇଁ ଅର୍ଥ କୁଆଡ଼ୁ ଆଣିବେ? କିଏ ହେବ ସେମାନଙ୍କର ସାହା? ଯନ୍ତ୍ରଣା ସେମାନଙ୍କର ବଢ଼ି ଚାଲିଛି ଦିନକୁ ଦିନ। ରୋଗ ଯନ୍ତ୍ରଣାରେ ଛଟପଟ ହୋଇ ଅର୍ଥ ଅଭାବରୁ ଚିକିତ୍ସା ବାଧାପ୍ରାପ୍ତ। ହଁ ଦର୍ଶକ ବନ୍ଧୁ, ଏହି ଦୁଇ ଅସହାୟଙ୍କ ଏହି ଦୁଃଖକୁ ସହି ନପାରି ବାଲିଆପାଳରେ ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସୁବର୍ଣ୍ଣରେଖା ମହାସଂଘ ବାଲିଆପାଳ ସଭାପତି ଉମେଶ କୁମାର ପାତ୍ର, ଉପସଭାପତି ଶ୍ରୀକାନ୍ତ ରଣା, ସମ୍ପାଦକ ମନୋରଞ୍ଜନ ଗିରି ଓ ସୁବର୍ଣ୍ଣରେଖା ସଂଘର ସଦସ୍ୟ ସଦସ୍ୟାମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ସେ ପରିବାର ଦୁଃଖ ସମୟରେ ଛିଡ଼ା ହୋଇ ସମଦୁଃଖୀ ହେବା ପାଇଁ ପ୍ରୟାସ କରିଛନ୍ତି। ତାଙ୍କ ପରିବାରକୁ ରାସନ ସାମଗ୍ରୀ, ଆଳୁ ବୁରା, ମୁଢ଼ି, ଚାଉଳ ଓ ନୂତନ ବସ୍ତ୍ର ଧରି ଯେପରି ଦେବଦୂତ ଭଳି ପହଞ୍ଚି ଯାଇଛି ସୁବର୍ଣ୍ଣରେଖା ସେବା ସଂଘ ବାଲିଆପାଳ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।